ବିଜେଡି ସରକାରର ମୁଖା ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ ଗଣମାଧ୍ୟମର କରାଯାଉଥିଲା କଣ୍ଠରୋଧ। ପୂର୍ବ ସରକାର ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା ପରେ କେମିତି ସ୍ୱେଚ୍ଛାଚାରୀ ହୋଇପଡ଼ିଥିଲେ, ଡରାଇ ଧମକାଇ ଗଣମାଧ୍ୟମର କଣ୍ଠରୋଧ କରୁଥିଲେ, ତାର ମୁଖା ଖୋଲିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୈନିକ ଖବରକାଗଜ ନିର୍ଭୟର ବାର୍ଷିକ ଉତ୍ସବରେ ସାମିଲ ହୋଇ ପୂର୍ବ ସରକାର ସମୟରେ କ'ଣ ଚାଲିଥିଲା ବ୍ୟକ୍ତିଗତ ଅନୁଭୂତିକୁ ବଖାଣିଛନ୍ତି। କହିଛନ୍ତି ସେ ସମୟରେ କିଛି ସମ୍ବାଦପତ୍ର ଓ ଗଣମାଧ୍ୟମକୁ କୌଣସି ସରକାରୀ ବିଜ୍ଞାପନ ନ ଦେବାକୁ ଅଘୋଷିତ ଆଦେଶ ଜାରି ହୋଇଥିଲା। ଶାସକ ଦଳ ମୁଖିଆଙ୍କ କଥା ମାନିବାକୁ ସିଧାସଳଖ ମନା କରିବାରୁ ସରକାର ଏଭଳି ଆଦେଶ ଦେଇଥିଲେ।
ସେ ସମୟରେ କିଛି ସମ୍ବାଦପତ୍ର ଗଣମାଧ୍ୟମକୁ କୌଣସି ସରକାରୀ ବିଜ୍ଞାପନ ଦେବା ପାଇଁ ଏକ ଅଘୋଷିତ ଆଦେଶ ମଧ୍ୟ ହ୍ୱିପ୍ ମଧ୍ୟ ଏଥିରେ ଜାରି ହୋଇଥିଲା, କାରଣ ସେମାନେ ସରକାରଙ୍କର HMV ଅର୍ଥାତ୍ his Masters voice ହେବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।
କେବଳ ଏତିକି ନୁହେଁ, ଗଠନମୂଳକ ସମାଲୋଚନା କଲେ କେମିତି ଆକ୍ରୋଶର ଶିକାର ହେବାକୁ ପଡୁଥିଲା, ପ୍ରଶାସନିକ କଳକୁ ବ୍ୟବହାର କରି କୋକୁଆ ଭୟ ସୃଷ୍ଟି କରାଯାଉଥିଲା, ବିଜ୍ଞାପନ ଓ ଅନ୍ୟାନ୍ୟ ଅନୁଗ୍ରହ ଲୋଭ ଦେଖାଇ ଶାସକ ଦଳର କଥାକୁ ମାନିବାକୁ ଗଣମାଧ୍ୟମ ସଂସ୍ଥାକୁ ବାଧ୍ୟ କରାଯାଉଥିଲା, ତାର ଗୁମର ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ।
ଶାସକ ବିରୁଦ୍ଧରେ ଯିବା ଏତେ ସହଜ ନୁହେଁ, ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ପ୍ରେସର ହୁଏ, ଚାପ ରୁହେ, ସେ କଥା ନବୀନ ବାବୁ ବି ଜାଣିଛନ୍ତି, ସେ କଥା ସୌମ୍ୟ ବାବୁ ବି ଜାଣିଛନ୍ତି।
ଗଣମାଧ୍ୟମକୁ କଣ୍ଠରୋଧ କରିକି ବେଶୀ ଦିନ ସେଇଟା ଚାଲିବ ନାହିଁ। ସେଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଆଉ ତାର ପ୍ରତିବାଦ ବି ଆମେ ଦେଖିବାକୁ ପାଇଥିଲୁ, ଆଉ ତାର ଫଳଟା ବି ଆମେ ନିର୍ବାଚନରେ ମୁଁ ଭାବୁଛି ସେଇ ଫଳଟା ବି ସେଇ ଦଳ ବି ପାଇଥିଲେ।
ପୂର୍ବ ସରକାର ବିଜ୍ଞାପନ ବାବଦରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ। ଯେଉଁ ଗଣମାଧ୍ୟମ ସରକାରଙ୍କ ଗୁଣ ଗାଉଥିଲେ ସେମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିଲା ବିଜେଡି ସରକାର। ହେଲେ ଯେଉଁ ଗଣମାଧ୍ୟମ ଲୋକଙ୍କ ସ୍ୱର ସାଜୁଥିଲା ସେମାନଙ୍କ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଉଥିଲେ ତତ୍କାଳୀନ ସରକାର। ଆଉ ଏବେ ସରକାର ପରିବର୍ତ୍ତନ ପରେ ତତ୍କାଳୀନ ବିଜେଡି ସରକାରର ମୁଖା ଖୋଲିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ପ୍ରଦୋଷଙ୍କ ସହ କାଳୀଚରଣ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।